ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଏଥର ମଧ୍ୟ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ଆରମ୍ଭ କରିବା ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଲେଖିକା ତଥା ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ତ୍ରିପାଠୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି ଅଛନ୍ତି?
ଭଲ।
ବାରିପଦାରୁ ପ୍ରଣାମ ଓଡ଼ିଶା ପାଇଁ ଆପଣ ଆଜି ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ଆମ ପାଇଁ ଏତେ କଷ୍ଟ କରି ଏତେ ଦୂରରୁ ଆସିଛନ୍ତି।
ଆଜ୍ଞା।
ଲେଖାଲେଖି ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଆସିଲା, ଛୋଟ ପିଲାଙ୍କ ପାଇଁ ପ୍ରଥମେ ଲେଖା ଆପଣ ଆରମ୍ଭ କଲେ, ତାପରେ ଆପଣଙ୍କର ଚାଲିଲା ଏ ଯାତ୍ରା। କେମିତି କ'ଣ ଇଚ୍ଛା ହେଲା ଏବଂ ପିଲାବେଳୁ ଗୋଟେ କଲମ ସହିତ ଆପଣଙ୍କର ବନ୍ଧୁତା କେମିତି?
ମୁଁ ପିଲାବେଳୁ ସ୍କୁଲ ପଢ଼ିଲା ବେଳୁ ମୋର ବିଶେଷ କରି ଭାଷା ସାହିତ୍ୟ ପ୍ରତି ମୁଁ ଆକୃଷ୍ଟ ହେଲି। ଭଲ ଲାଗିଲା ଛୋଟ ଛୋଟ ଗଳ୍ପ ଆଉ ପତ୍ର ପତ୍ରିକାରେ ପ୍ରକାଶ ପାଏ। ଆମ ସ୍କୁଲରେ ତ ନିହାତି ଗୋଟେ ପତ୍ର ପତ୍ରିକା ବାହାରେ, ତା ଦେହରେ ପ୍ରକାଶ କରିବାକୁ ସବୁବେଳେ ଆଗ୍ରହ ଥାଏ। ଆଉ ସେ ଲେଖାଟି ବାହାରିଲା ପରେ ଭାରି ସମସ୍ତେ ଯେତେବେଳେ ପଢ଼ନ୍ତି ବା ପଚାରନ୍ତି, ଭାରି ଭଲ ଲାଗେ। ଏଇ ବିଷୟଟା ଏମିତି ଲେଖିଲୁ, ସେମିତି କେମିତି ପାଇଲୁ ଏ ଗପଟା, କୌଣସି ଗୋଟେ ମଜା କଥା କି କ'ଣ କହିଥିବ ଛୋଟ ପିଲାବେଳେ, କିଏ କାହାକୁ କ'ଣ କୋ ଏଜୁକେସନ୍ ପଢ଼ିଲୁ କମେଣ୍ଟ ମାରିଥିବ, ତା ଉପରେ ବି ତାକୁ ଚିଡ଼େଇଲା ଭଳିଆ ଗପ, ଏଗୁଡ଼ା ଲେଖିବା ଦ୍ୱାରା ବାହାରେ ବହୁତ ମାନେ ପ୍ରଚାର ପ୍ରସାର ହେଇଯାଏ। ଏ ଦେଖିଛୁ କେମିତି ଲେଖିଛି, ସତରେ ଏମିତି ହେଇଥିଲା କି ଘଟଣା? ହଁ ହେଇଥିଲା, କାହିଁକି ତାକୁ କିଛି କହିବନି, ସେ ଲେଖିଦେବ। ଏଇଭଳିଆ ପିଲାବେଳୁ ଗୋଟେ ମୁଁ ମୋର ପ୍ରେରଣା ଯେଉଁଟା ଯୋଗେଇଥିଲା, ହଁ, ଏ କହିବା ଦ୍ୱାରା।
ସେତେବେଳେ ଆପଣ କେତେ ବଡ଼ ହେଇଥିଲେ, କୋଉ କ୍ଲାସରୁ?
ସେତେବେଳେ ସପ୍ତମ।
ସ୍କୁଲରୁ?
ହଁ, ସ୍କୁଲରୁ। ସପ୍ତମ ଶ୍ରେଣୀ। ଆଉ ତାପରେ ହାଇସ୍କୁଲରେ ହେଲେ ମୁଁ ପଢ଼ାପଢ଼ି ବହୁତ କରେ। ବାବା ଭୁବନେଶ୍ୱରରେ ଆମ ଘର, ବାବା ଏଇଠି ଥିଲେ, ଇଞ୍ଜିନିୟର ଥିଲେ। ସେତେବେଳେ ପୌରୁଷ ପତ୍ରିକା, ଜହ୍ନମାମୁଁ ଏସବୁ ଆମ ବେଳେ ଚାଲୁଥିଲା। ଜହ୍ନମାମୁଁର ଗୋଟେ ବିଷୟ ଆମର ଯେଉଁଟା ବେତାଳ କଥା, ତାକୁ ଯାଉ କହିଲେ ମୁଖସ୍ଥ ମୋର। ପ୍ରତି ବେତାଳ କଥାକୁ ପଢ଼ିବି, ଯିଏ ନ ଶୁଣିଲା ଜଣେ ଜଣିକି ଶୁଣେଇବି। ଏଇଟା ମୋର ଗୋଟେ ଅଭ୍ୟାସ ଥିଲା। ବେତାଳ କଥା ଶୁଣିବନି ତ ନାଁ ଦେଲେ ଆସିଲେ ବେତାଳ କଥା କହ, କହନା କହନା, ମୋତେ ଆହୁରି ଆଗ୍ରହ ଲାଗେ। ତାକୁ ହିଁ ବି ଅନୁସରଣ କରି ମୁଁ ଲେଖିବାରେ ସେଇଟାକୁ।
କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଲେଖିବା ପଢ଼ିବା ସମସ୍ତଙ୍କ ଭିତରେ ରୁଚିଟା ନଥାଏ ଯେଉଁଟା ଆପଣଙ୍କ ଭିତରେ ଥିଲା, କିନ୍ତୁ ପରିବାରରେ ସେମିତି କିଏ ଭଲ ପାଠକ ବା ଶ୍ରୋତା ସେମିତି କିଏ ଥିଲେ ଯିଏକି ଆପଣଙ୍କର ଲେଖାକୁ ପଢ଼ିବାକୁ ଭଲ ପାଉଥିଲେ ଆଉ ଶୁଣିବାକୁ ମଧ୍ୟ ଭଲ ପାଉଥିଲେ?
ମୋ ବାବା। ଆଚ୍ଛା। ମୋ ବାବା ହେଲେ ପ୍ରେରଣାଦାତା, ବହୁତ ସୁନ୍ଦର ଲେଖନ୍ତି। ଆଉ ପ୍ରତିଦିନ ତାଙ୍କର ଯେହେତୁ ସେ ଜନସ୍ୱାସ୍ଥ୍ୟ ବିଭାଗରେ ଥିଲେ, ଘଟଣା ଆସି କହିବେ। ଏମିତି ଯେଉଁ ସଫା କରନ୍ତି ଆମର ସୁଇପର ଯେଉଁ ଥାନ୍ତି, ତାଙ୍କ ସହିତ ବି ସେ ଦୋସ୍ତି କରିକି ସେ କହିବେ, ଆଜି ଜାଣିଛୁ ଆଜି ଗୋଟେ ଟାଙ୍କି ସଫା ହେଉଥିଲା, ଏମିତି ହେଲା ସେମିତି ହେଲା। ଆଉ ମୋ ବାବା, ତମେ କ'ଣ କଲ ତାକୁ ସେମିତି, ହେ ଆମେ ଯଦି କିଛି ଗୋଟେ ବାହାରିଗଲା ତମେ ଏମିତି ପାଖରେ ସେମିତି କହିବୁନୁ, ସେମାନଙ୍କ ମଣିଷ ଜାଣିଛୁ ସେ ଆଜି କ'ଣ କଲା, ଆଜି କେତେ ଜଣ ଇଏ କଲା, ତାକୁ ମୁଁ ଏମିତି ପ୍ରଶଂସା କରିଦେଲି। ଆମର ଗୋଟେ ମୋର ଗୋଟେ ଆସିଗଲା। ସେ ସବୁଦିନ କିଛି କିଛି ଶୁଣାନ୍ତି ଆଉ ପ୍ରଚୁର ଯୋଗାନ୍ତି ଆମକୁ ପଢ଼େଇବା ପାଇଁ। ସେଇଟାକୁ ମାନେ ଆଉ ନିଜେ ବି ଲେଖନ୍ତି।
ବାପା କେମିତି ଲେଖିବା ଆରମ୍ଭ କରିଥିଲେ? ସେ କ'ଣ
ଆଜି ମୁଁ ଆଣିନି, 2 ବର୍ଷ 2000ରେ କରୋନା ସେ ସମୟରେ ଫାଷ୍ଟ ଚାଲିଗଲେ। କିନ୍ତୁ ବାବାଙ୍କର ଯଦିଓ କୌଣସି ପତ୍ର ପ୍ରକାର ପ୍ରକାଶନ, ବହୁତ ପାଣ୍ଡୁଲିପି ବି ଅଛି। ଆଉ ତାଙ୍କର ଭାଷା ଆଉ ପ୍ରତି ସେତେବେଳର ପୁରୁଣା କାବ୍ୟ କବିତାକୁ ମୁଖସ୍ଥ। ରାଗିବେ, ତୁ ଏଇଟା ପଢ଼ିକି ଆଗ କହିଲୁ, ଏଇ ମଙ୍ଗଳ ସ୍ତୁତିଟି କଲୁ, ପଢ଼େଇଲୁ। ଆ ଦ୍ୱାରା ଆମର ମାନେ ପ୍ରେରଣା।
ମ୍ୟାଡ଼ାମ, ସେ ସମୟରେ ବାହାଘରର ଯୌତୁକରେ ମଧ୍ୟ କୁହାଯାଏ କି ଏମିତି ବହି ମଧ୍ୟ ଦିଆଯାଏ।
ନିଶ୍ଚୟ ଦିଆ ହଉଥିଲା।
ସେମିତି ଆପଣଙ୍କୁ ମଧ୍ୟ ଦିଆଯାଇଥିଲା?
ନାଇଁ, ଦିଆ ହେଇନି, ଦିଆ ହେଇନଥିଲା। କିନ୍ତୁ ନିହାତି ତାପରେ ଲେଖାଟିଏ ପ୍ରକାଶ ପାଏ। କିଏ ଏଇ ଯେଉଁ କାନ୍ଦଣା ତ ସେତେବେଳେ ଆମ ସମୟରେ ବନ୍ଦ ହେଇକି ଆଉ ଟିକେ ଖାଲି ଅଲଗା ଥିଲା। ଏ ଯେଉଁ ଛୋଟ ଛୋଟ ଲେଖା ଝିଅ ପୁଅକୁ ନେଇକି ଏଗୁଡ଼ାକ ଥିଲା। ଆଉ ସେଇ ସମୟରେ ଯଦିଓ ମୋର ବି ଇଚ୍ଛା ଥିଲା, ନିଜେ ଲେଖି ପକେଇଥିଲି, ଆଉ ଦେଲିନି ଲାଜରେ କରି, କିଏ କାଳେ କ'ଣ ଭାବିବ। କିନ୍ତୁ ସେଇଗୁଡ଼ା ଦିଆଯାଏ, ବଣ୍ଟାଯାଏ ସବୁ ବିଭିନ୍ନ ବନ୍ଧୁବାନ୍ଧବ, କିଏ କ'ଣ କାହାକୁ ଝିଅଟି କହିଥିଲା, କ'ଣ କରିଥିଲା, ଏସବୁ ବର୍ଣ୍ଣନା କରି ଭଲ ବି ଲାଗେ।
ମ୍ୟାଡ଼ାମ, ଆପଣ କେତେ ଭାଇ ଭଉଣୀ?
ମୁଁ ବଡ଼ ଝିଅ। ମୋ ତଳେ ଗୋଟେ ଭଉଣୀ ଆଉ ଗୋଟେ ଭାଇ।
ଛୋଟବେଳୁ ହିଁ ଆପଣଙ୍କ ଭିତରେ ରୁଚି ଥିଲା। ଅନ୍ୟମାନେ ଘରେ ଆପଣଙ୍କ ଭାଇ ଭଉଣୀ କେବେ ଆପଣଙ୍କ ଲେଖାକୁ ନେଇକି ଖୁବ୍ ଆପଣଙ୍କୁ ପ୍ରଶଂସା କରିଛନ୍ତି?
ପ୍ରଶଂସା ନାହିଁ, ଚିଡ଼ାନ୍ତି। ସେ ମେନ୍ କଥା, ଆପଣ ଯଦି ଛୋଟ ଛୋଟ କିଛି ଗୋଟେ କବିତାରେ ଲେଖିବାକୁ ଭୟ କରେ ସାନ ଭାଇକି, ସେ ଗୋଟେ କ'ଣ କେଉଁଠି ଦେଲେ ଚିଡ଼େଇବ, ଏ କୁଆଡ଼େ ଗଲା ସେ ଲେଖିକା। ଆଉ ଏମିତି ଗୋଟେ ଆପଣ ତ ପ୍ରକାଶ କରିପାରିବେନି କେଉଁଠି ଗୋଟେ, ନିଶ୍ଚୟ ସେ ଯୁବସୁଲଭ ମନରେ କେଉଁଠି କ'ଣ କେତେବେଳେ ଗୋଟେ ଲେଖିବାକୁ ବି ଇଚ୍ଛା ହେବ, ତାକୁ ପ୍ରକାଶ କଲେ ଧରିବ, ଧରିକି ଭାଇ କାଳେ କ'ଣ କେଉଁଠି କ'ଣ କହିଦେବ। ସେଥିପାଇଁ ମୁଁ ଡରିକିରି ଲେଖେନି, ଲୁଚେଇକି ରଖିଥାଏ। କଲେଜ ମାଗାଜିନ୍ ବା ଯେଉଁଠି ବାହାରିଲା ଧୀରେ ଧୀରେ ଯିବେ। ଏଇଟା କେବେ ତା ସେଇ ଡର ଥିଲା, ମାନେ ଚିଡ଼େଇବେ କାଳେ କିଏ, ଯେଉଁଟାକି ହଁ ମୁଁ କାଳେ କହିପାରିବିନି, ସେଇ ମାନେ ସେଇଟାକୁ ବହୁତ କଥା ଅପ୍ରକାଶିତ ଭାବରେ ରହିଗଲା। ମାନେ ଲେଖିବା ଇଏରେ ମଜା ଲାଗେ, କିଏ କ'ଣ ତୁମକୁ କହିଥିଲା, ବହୁତ ପ୍ରକାର ଅଭିଜ୍ଞତାରେ ସେଇଟା ଆପଣ ଲେଖିପାରିଲେନି। ସେ ପ୍ରଥମ ପ୍ରଥମ ଯେତେବେଳେ ଲେଖା ଆରମ୍ଭ।
ଇଏ ତ ଥିଲା ଆପଣଙ୍କ ମାନେ ଭାଇ ଭଉଣୀଙ୍କ କଥା। ସ୍କୁଲରେ ସ୍କୁଲ ସାଙ୍ଗସାଥି ମାନେ କେତେ?
ସେମାନଙ୍କ ପ୍ରଶଂସା ମୁଁ ପାଇଥିଲି, ପ୍ରେରଣା ପାଇଥିଲି, ଯାହା ଯୋଗୁଁ ମୋ ଆଗେଇବାରେ ବହୁତ ସହାୟକ ହେଇଥିଲା ନିଶ୍ଚୟ।
ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବି ଥିଲେ, ଏମିତି ଆପଣଙ୍କର ଏ ଯେଉଁ ପ୍ରତିଭାଟିକୁ କିଏ ପରଖି ପାରିଥିଲେ ବା ଦେଖି ପାରିଥିଲେ?
ପାରିଥିଲେ ବୋଲି ମୋତେ ପ୍ରତି ପତ୍ରିକା କେଉଁଠି ଗୋଟେ ଅନ୍ୟ ବି ସ୍କୁଲରେ କେଉଁଠି ହେଲେ, ଲେଖାଟି ଦିଏ, ଲେଖାଟି ଦିଏ ଶୀଘ୍ର, ତୁ ଗୋଟେ ଭଲ ଲେଖା ଦେବୁ, ଆଶା କରୁଛୁ ଭଲ ଲେଖା କହିବେ। ମୁଁ ଡରିକିରି ଆଉ ଟିକେ କହିଛନ୍ତି, ମାନେ ଶୁଦ୍ଧ ଭାଷା ହେବ। ଆଉ ସେତେବେଳେ ଆମ ବେଳରେ, ଏବେ ଭାଷା ଟିକେ ଏପଟ ସେପଟ ତାକୁ ହେଇଯାଉଛି, ଯେଉଁଠି ଦେଖୁଛି ସେତେବେଳେ ହେବନି। ଏଇଟା କେମିତି ହେଲା, ଯଦି ବର୍ଷାଟା ତୁମେ କେମିତି ତ କେଉଁ ସହ ଜାଣି ପଢ଼ା ହେଇନି, ସେ ଶୁଦ୍ଧ କରିବାରେ ବହୁତ ସହାୟକ ହେଇଛନ୍ତି। ସେମାନେ ମଧ୍ୟ ମାନେ ତୁ ଲେଖା ଦେ, ତମର ବି ଗୋଟେ ଆସିଯିବ ସ୍ପୃହା। ନା ନା, ମୋତେ ଲେଖା ହେବ, ଲେଖିବାକୁ ପଡ଼ିବ, ପ୍ରସ୍ତୁତ ରଖିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ସପ୍ତମରୁ ଲେଖା ଆରମ୍ଭ କଲେ, ଛୋଟ ଛୋଟ ସ୍କୁଲ ପାଇଁ ଲେଖିଲେ, ସ୍କୁଲ ମାଗାଜିନ୍ ଆସୁଥିବ, ତା ଦେହରେ ଆପଣ ଲେଖିଲେ, ୱାଲ୍ରେ ଆମେ ଯେଉଁ ସବୁ ଲଗାଉ ସେମିତି ବି ଆପଣ ଲେଖୁଥିବେ। କେତେବେଳେ ଆପଣଙ୍କର ବିଧିବଦ୍ଧ ଭାବେ ଆପଣ ଗୋଟେ ଭାବିଲେ କି ମୋତେ ଗୋଟେ ବହି ଲେଖିବାର ଅଛି, ଏବଂ ସେ ଲେଖାଟି କ'ଣ ଥିଲା ପ୍ରଥମେ ଯେଉଁଟା ପ୍ରକାଶିତ ହେଲା?
ମୁଁ ଏବେ ତ ବହୁତ ମାଧ୍ୟମ ହେଇଗଲାଣି, ସେତେବେଳେ ଆମର କବିତା ଯେଉଁ ଥିଲା ଆସର, ସେଇ କରିବାରେ ଗୋଟେ କଳା ମନ୍ଦିର 6 ନମ୍ବରର ସେଠି ଗୋଟେ କବିତା ଆସର ହେଇଥିଲା। ବହୁତ ବିଜ୍ଞ ଆଉ ପ୍ରୌଢ଼ କବି କବୟିତ୍ରୀମାନେ ଆସିଥିଲେ। କବିତା ପଢ଼ିବାକୁ ଯେତେବେଳେ ନାମ ବାରମ୍ବାର ଉଚ୍ଚାରଣ ହେଲା ମୋର, ମୁଁ ଚୁପ୍ କିନି ବସିଛି, ସିରିଏଲ୍ ହେଇଯାଇଛି, କବିତାଟି ଦେଇଦେଇଛି, ଆଉ ଯାଉନି, ଡରିକିରି ଆଉ ବାହାରୁନି ପାଟିରୁ କିଛି। ସିଏ ଯେତେ ରାଜଲକ୍ଷ୍ମୀ କିଏ ଆସିବେ, ମୁଁ ଚୁପ୍ କିନି ନଜାଣିଲା ଭଳିଆ ବସିଛି, ଯିବିନି, ଡର ମାଡ଼ୁଛି, ଖାଲି ଥରୁଛି ତ ପୁରା ଥଣ୍ଡା ହେଇଗଲୁଣି। ଆଉ ତାପରେ ସେତେବେଳେ ଶେଷରେ ସମସ୍ତେ ପଢ଼ି ସାରିଲା ପରେ ମୁଁ ଚୁପ୍ କିନି କବିତାଟା ଆସିଗଲେ, ଆଉ ମୁଁ କହିଲି ମୋ କବିତାଟା ଦିଅନ୍ତୁ, ଆପଣ ଥିଲେ ଏଠି ଆଉ କହିଲେନି। ନା, ମୋତେ ବହୁତ ଡର, ମୋ ହାତ ଫାତ ଥଣ୍ଡା ହେଉଛି, ମୁଁ ପଢ଼ିବିନି। ସେବେଠୁ ଭାବିଲି ତା ପରଠୁ ନା ନା, ମୁଁ ଏଗୁଡ଼ା ପ୍ରକାଶ କରିବି। ଯଦି ମୁଁ ସ୍ପଷ୍ଟ ଭାବରେ ମାନେ ଇଏ କରିପାରିବି, ଲୋକଲୋଚନକୁ ଯଦି ସମସ୍ତଙ୍କୁ ଆସିଲା, ସେଇଗୁଡ଼ାକ ଛପା ହେଲା ମାଗାଜିନ୍ରେ, ମୋର ଛପା ହେଲା, କିନ୍ତୁ ମୁଁ ଲୋକଲୋଚନ ମାନେ ବାରମ୍ବାର କଲେ ଏଇଠି ବସିକି ବସିଥିଲେ, ଏଇଠି ବସିକି ବସିଥିଲେ ନା, ଏଇ ଜଣ ଆସିଗଲା ଗୋଟେ ଜିଦ୍, ନାଇଁ ଆକୁ ମୁଁ ନିହାତି ଗୋଟେ ଲେଖା ପ୍ରକାଶିତ କରି ନିଜସ୍ୱ ପୁସ୍ତକ କଲେ ହିଁ ତମେ ଲୋକଲୋଚନକୁ କିଏ ପଢ଼ୁ ବା ନ ପଢ଼ୁ, ତୁମକୁ ତ ଦେଖିକି ଶାନ୍ତି ଲାଗୁଛି। ମୁଁ ଏତେଟା କବିତାର ବହି।
କ'ଣ ଲେଖା ଆପଣଙ୍କର ପ୍ରଥମେ ପ୍ରକାଶିତ ହେଲା?
ମୋର ପ୍ରଥମେ କିନ୍ତୁ ପ୍ରକାଶ ପାଇଥିଲା ଶିଶୁ କବିତା ବେଙ୍ଗ ବେଙ୍ଗୁଲି। ବେଙ୍ଗ ବେଙ୍ଗୁଲି ହେଲା ମାଧ୍ୟମ, ତା ମାଧ୍ୟମରେ ସମାଜକୁ ଯେମିତିକି ଅଂଶୁଘାତ, ଗୁରୁଜନମାନଙ୍କ ଭକ୍ତି, ରାସ୍ତାର ଚାଲିବା ନିୟମ, ପିଲା ନୀତି ଶିକ୍ଷାମୂଳକ, ପ୍ରତି ଗପ ଶେଷରେ ଗୋଟେ ନୀତି ଶିକ୍ଷା ଯିବ। ଆଉ ସେଇ 26ଟା ଗଳ୍ପକୁ ନେଇକି ପ୍ରଥମ ଗଳ୍ପ ମୋର ଆରମ୍ଭ କରିଥିଲି। ଆଉ ସେ ବହୁତ ବହୁତ ଭାବରେ ସ୍କୁଲ ପିଲାଙ୍କ ଦ୍ୱାରା ପଚାରିତା, କେଉଁଠି ଗୋଟେ ଫଙ୍କସନ୍ ହେଲେ ଆସିକି, ଏ ଆପଣ ଲେଖିଲେ ନା ତା ବାପା ମାଆଙ୍କ ସହିତ? ହଁ। ଆଉ ବହିଟି ବି ବହୁତ, ମୁଁ ଯିଏ ମୋତେ ବହିଟି କିଣନ୍ତି, ନା ନିଅନ୍ତୁ ଇଏରେ ଏତେ, ପ୍ରଥମ 300 କପି କରିଥିଲି, ସବୁ ସରିଗଲା, ପୁଣି ଆଉ ଥରେ 300। ସେ ଯେଉଁ ଲେଖା ହେଲା, ମୁଁ ନା ପିଲାମାନଙ୍କର ତ ବହୁତ ଆଗ୍ରହ ପଢ଼ିବାରେ, ପ୍ରକୃତରେ ପିଲାମାନଙ୍କର ବି ଆଗ୍ରହ, କିନ୍ତୁ ପିତାମାତା ମାନେ ଆମେ ତାଙ୍କୁ ଯୋଗେଇ ଦେବାଟା ଦରକାର।
ମ୍ୟାଡ଼ାମ, ଏମିତି କେବେ ହେଇଛି ଆପଣ ଅନେକ ଗୁଡ଼ିଏ ଲେଖା ଲେଖିଛନ୍ତି କିନ୍ତୁ କାହା ଆଗରେ ପ୍ରକାଶ କରିପାରି ନାହାନ୍ତି, ପରବର୍ତ୍ତୀ ସମୟରେ ତାକୁ ଆପଣ ଚିରି ବି ଦେଇଛନ୍ତି, ରାଗରେ ବି ହଉନା କାହିଁକି ସେଇଟା ପ୍ରକାଶ ହେଇପାରିନି ଯଦିଓ, କିମ୍ବା ଆପଣ କାହା ଆଗରେ ପରିପ୍ରକାଶ କରିପାରି ନାହାନ୍ତି, ମନରେ କିଛି ଅଭିମାନ ଆସିଯାଇଛି କେଉଁ କଥାକୁ ନେଇକି ଏବଂ ଆପଣ ସେଇ ଲେଖାଟିକୁ ଚିରି ଦେଇଛନ୍ତି, ଏମିତି କେବେ ହେଇଛି?
ନା, ମୁଁ ଚିରିନି, ହଜିଯାଏ ବେଳେବେଳେ। କିନ୍ତୁ ମୁଁ ଏଇଟା ମାନେ ମୋର ସୌଭାଗ୍ୟ ଭାବି ମୁଁ ବାହା ହେଲା ପରେ ବେଶୀ ପ୍ରକାଶ କଲି।
ଆଉ ସମସ୍ତ ପୂର୍ବର ସେ ଯେଉଁ କହୁଥିଲି ସ୍ମୃତି ଅନୁଭୂତି ଯେଉଁ ରଖିଥିଲି ଲୁଚେଇକିରି, ମୋ ହଜବ୍ୟାଣ୍ଡ ବାହାର କଲେ, ଏଇଟା କ'ଣ ଏତେ ବଡ଼ ଖାତା ଏମିତି ଲେଖି ସବୁ, ଏଗୁଡ଼ା ସବୁ କେତେ ବଢ଼ିଆ ଲେଖିଛୁ, ଆକୁ ପ୍ରକାଶ କର। ସେ ହିଁ ପ୍ରକୃତରେ ମାର୍ଗଦର୍ଶକ। କାଢ଼ିଲେ ଆଉ ପ୍ରକାଶ କରେଇଲେ। ଆଉ ସେଗୁଡ଼ାକ ସବୁ ଗୋଟି ଗୋଟି ଯେଉଁଗୁଡ଼ାକ ଲୁଚେଇ ଦେଉଥିଲି, ଯେଉଁଟା କହୁଥିଲି ନହେଲେ ଚିରି ଯାଇଥାନ୍ତା, ସେ ଭିତରେ ଥାଇକି ଏ କିଏ କ'ଣ ଭାବିବ, କିଏ କ'ଣ, ସବୁ ପ୍ରକାଶ ମୋର କରିଛି। ଧୀରେ ଧୀରେ ଲୋକଲୋଚନ ଆଣିଛି। ଆଉ ବର୍ତ୍ତମାନ ବହୁତ ଆମର ଯେଉଁ ଲାଇବ୍ରେରୀକୁ ଦୁଇଟା ବହି, ବାକୁ ବତା, ଯେଉଁଟାକି ଅଣୁଗଳ୍ପ ସଂକଳନ, ପ୍ରତି ଗଳ୍ପରେ ଗୋଟେ ମେସେଜ ଦେଇକି ସାମ୍ପ୍ରତିକ ସମାଜ ଉପରେ ମୁଁ ଟିକେ ବେଶୀ ଲେଖେ। ଆଜିକାଲି ତ ଚାଲୁଛି ବେଶୀ କ'ଣ କହିଲେ, ଆମର ବୟସ୍କ ଲୋକମାନଙ୍କ ଭିତରେ ଉପରେ ଟିକେ ବେଶୀ ଚାଲୁଛି। କେମିତି ସବୁ ସୁବିଧା ଅଛି, ସବୁ ସୁବିଧା, ଅଣଦେଖା ହେଇଯାଉଛନ୍ତି ଯେଉଁ ସମସ୍ୟାଟାକୁ, ତାରି ଉପରେ ଲେଖା ହେଇକି ସେ ବେଶୀ ମୁଁ ଚାହୁଁଛି କରିବାକୁ। କିନ୍ତୁ ପ୍ରକାଶ ଲେଖା ପାଇଛି, ମୁଁ ଚିରିନି।
ମ୍ୟାଡ଼ାମ୍, ଆପଣଙ୍କର ଯେତିକି କବିତା ଅଛି, ଛୋଟ ପିଲାଙ୍କ ପାଇଁ ବହୁତ କବିତା ଆପଣ ଲେଖିଛନ୍ତି, କିଛି ମନେ ଅଛି ଆପଣଙ୍କର?
ଛୋଟ ପିଲାଙ୍କ ପାଇଁ କବିତା ମନେ ନାହିଁ।
ଠିକ୍ ଅଛି। ଆପଣ ଯେତେବେଳେ ଭାବିଲେ କି ହଁ, ପିଲାଙ୍କ ପାଇଁ ଲେଖିବି, ଆପଣ ଭାବନ୍ତୁ ଯେତେବେଳେ ଆପଣଙ୍କ ସାମ୍ନାରେ ଗୋଟେ କାଟାଗୋରୀର ପାଠକ ରହୁଛନ୍ତି, ଆପଣ ତାଙ୍କ ପାଇଁ ଲେଖିବେ, କିନ୍ତୁ ପିଲାମାନଙ୍କ ମନକୁ ଷ୍ଟଡି କରିବା, ତାଙ୍କୁ କ'ଣ ଭଲ ଲାଗିବ ତାହା ଜାଣିବା ଟିକେ କଷ୍ଟକର, କାହିଁକିନା ଛୋଟ ପିଲାଙ୍କ ମନ ଟିକେ ଫ୍ରିକିଲ୍ ଥାଏ ଏବଂ ସେମାନେ ଏଇଟାକୁ ଭଲ ଭଲ ଲାଗିଲା, ପୁଣି ଟିକେ ପରେ ତାକୁ ଭଲ ଲାଗିବନି।
ବ୍ୟଙ୍ଗ କବିତା।
ଆପଣ କେମିତି ତାଙ୍କ ମନକୁ ଷ୍ଟଡି କଲେ?
ହଁ, କଲି। ଆପଣ ମୋର ମାନେ ଶିକ୍ଷୟିତ୍ରୀ ହେବା ଗୋଟେ ଯେମିତିକି ନିଶା ବି ଥିଲା। ମୁଁ ଏଇ ସ୍କୁଲରେ ଥିବା ପୂର୍ବରୁ ଗୋଟେ ମାନେ ପାଖରେ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନେ ଥିଲି, ତାଙ୍କ ସହିତ ଥିଲେ ଗ୍ୟାଲାକ୍ସି ଇଂଲିଶ ମିଡ଼ିୟମ୍ ସ୍କୁଲ, ତାଙ୍କ ସହିତ ଖେଳେ। ଆପଣ ଆଉ ଯେଉଁଠି ଜାଗା ତାଙ୍କ ସହିତ ପିଲାମାନଙ୍କ ସହିତ ଟିକେ ମିଶିଯିବେ, ସେ ସବୁ କହିଦେବେ ଆଉ ଆପଣଙ୍କୁ ଛାଡ଼ିବେନି। ସିଏ ଯେମିତି ଥରେ ଗୋଟେ ପିଲାକୁ ନେଇକି, ଯୋଡ଼େ ପିଲାକୁ ନେଇକି ମୁଁ ଯାଉଛି ଖେଳିବା ମାଧ୍ୟମରେ, ଛୋଟ ପିଲାମାନେ ତାଙ୍କୁ ଆପଣ ଖେଳ ମାଧ୍ୟମରେ ପାଠ ପଢ଼େଇବେ। ସେ ଖେଳଉଛି, ଖେଳେଇବା ସମୟରେ ମେଣ୍ଢା ଗୋଟେ ଆସିଛି। ମେଣ୍ଢା ସେ କ'ଣ କରୁଛି, ତାକୁ ମୁଁ ଖେଳୁ, ସେ ମୋ ପଛପଟୁ, ସେତେବେଳେ ମୁଁ +3 ସରିଥିବା ବୋଧେ, ମୋ ପଛପଟୁ ସେ ମେଣ୍ଢାଟି, ମୁଁ ତା ମୁଣ୍ଡଠୁ ହାତ ମାରିଦେଇଛି ଦୁଇ ତିନି ଥର ପିଲାକୁ ଦେଖିବାରେ। ମେଣ୍ଢା ମୁଣ୍ଡକୁ ହାତ ମାରିଲେ କ'ଣ ହେବ ଆପଣ ଜାଣିଛନ୍ତି। ସିଏ କ'ଣ କରୁଛି, ମେଣ୍ଢାକୁ ତିନି ଥର ଗେଲ କରିଦେଇକି ସେ ପିଲାକୁ ନେଇ ମୁଁ ଯାଉଛି, ସିଏ ମୋ ପଛେ ପଛେ ରେଡ଼ି ହେଉଛି, ମୋତେ ପଛପଟୁ ମାରି। ସେ ପିଲାଟି ଏତେ ଚିଲେଇଛି, ଆସୁଛି ମେଣ୍ଢା, କ'ଣ ହେଲା କହିଦେଲେ, ମୋତେ ମୁଁ ଆଡ଼େଇଗଲି, ମେଣ୍ଢା ତାର ସିଧା ପଳେଇଗଲା। ଆଉ ମୁଁ ଭାବିଲି ନା ପ୍ରକୃତରେ ମୋତେ ଆଜି କ'ଣ ଅବସ୍ଥା, ମୁଁ ତ ଆଣ୍ଠିକି ପଡ଼ିଥାନ୍ତି, ସେ ଛୁଆଟି ବି ମୁଁ କାଖେଇଛି। ମୁଁ ମନସ୍ତତ୍ଵଟା ମୋତେ ସେଇଠି ଆସିଲା। ଦ୍ୱିତୀୟ କଥା, ଜଣଙ୍କ ଘରକୁ ଯାଇଥିଲି, ଚାଇଲ୍ଡ ସାଇକୋଲୋଜିଟା ଯେଉଁ କେଉଁଠି ଶିଶୁ ମନସ୍ତତ୍ଵକୁ ନେଇ ଲେଖିବେ, ସେମାନେ ଏତେ ସୁନ୍ଦର ପଢ଼ିବେ, ବୁଝେଇବେ, କିନ୍ତୁ ସେମାନେ ଯେଉଁ ସରଳତାର ସହିତ ବୁଝାଉଛନ୍ତି, ତାଙ୍କୁ ସେଇ ସରଳତାର ସହିତ ଆପଣଙ୍କ କରିବାକୁ ପଡ଼ିବ।
ନିହାତି ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଯେତେବେଳେ ଆପଣ ପିଲାମାନଙ୍କ ପାଇଁ ଶିଶୁ ଗଳ୍ପ ଲେଖିବା ଆରମ୍ଭ କରିଛନ୍ତି, ପିଲାମାନଙ୍କ ପାଇଁ ଆପଣଙ୍କର ଏତେ ଭଲ ପାଇବା ରହିଛି, ସେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୋତେ ଲାଗୁଛି ବୋଧେ ଆପଣ ପ୍ରିୟ ଦିଦି ହେଇଥିବେ।
ସେଟା ନିଶ୍ଚୟ ନିଶ୍ଚୟ ଖୋଜନ୍ତି।
ଶିକ୍ଷୟିତ୍ରୀ କେବେଠାରୁ ଆପଣ?
ଶିକ୍ଷୟିତ୍ରୀ 91 ମସିହାରୁ।
ଆଜ୍ଞା, କିନ୍ତୁ ଯେତେବେଳେ ଭିନ୍ନକ୍ଷମ ଦୃଷ୍ଟିହୀନ ପିଲାମାନଙ୍କୁ ଆପଣ ପଢ଼ାନ୍ତି, ତାର ଅନୁଭୂତିଟି କେମିତି ଥାଏ ଆପଣଙ୍କ ପାଇଁ?
ଏଇ ସାଧାରଣ ପିଲାଟିଏ ପଢ଼ିବା ଆଉ ଭିନ୍ନକ୍ଷମଟିଏ ପିଲାଟିଏ ପଢ଼େଇବା ବହୁତ ବହୁତ ତଫାତ୍। ଆପଣଙ୍କୁ ଧୈର୍ଯ୍ୟ ଦରକାର ଆଉ ମାନେ ବହୁତ ତାଙ୍କର ଭାଷାକୁ ସରଳ ଆଉ ତରଳ କରି ଆପଣ ତାଙ୍କ ପାଖେ ପହଞ୍ଚେଇବା ସେ ମାନେ ଇଏ। ଆଉ ଥରେ ଯଦି ସେମାନେ ଆପଣଙ୍କୁ ଆଦରି ନେଲେ, ଖୋଜି ଖୋଜି ସେମାନେ ଯେତେ ବଡ଼ ଚାକିରି କରନ୍ତୁ ସେ ଆସିବେ, ଦିଦି ଫୋନ୍ଟିଏ କରିବେ। ଏବେ ବି ଜଣେ ଆମର ଗୋଟେ ଷ୍ଟୁଡେଣ୍ଟ ଅଛି, ଲେଖା ଲେଖି ଯେହେତୁ କରେ, ସେ ଗୀତ ଭଲ ବୋଲେ। ଏଇ ପିଲାମାନେ ଗୀତ ସାଧାରଣତଃ ଭଲ ବୋଲେ। ସେ ଗୀତ ବୋଲିବା ଭିତରେ ସେ ଫୋନ୍ଟେ କରିବ, ଦିଦି ମୁଁ ଆଜି ଏଇ ମନ୍ଦିରରେ, ଦିଦି ଆଜି ଗୋଟେ ଗୀତ ଅଛି, ଗୋଟେ ଗୀତ ଲେଖି ଦିଅନ୍ତୁ ନା। ମୁଁ ତାକୁ ରାତି 10 11ଟା କହିବୁ, ତାକୁ କହିଲି ଶୁଣୁ, ତା ନାଁ ଅନିଲ, ଏମିତି ଫୋନ୍ କରନ୍ତିନି ବାରମ୍ବାର, ଦିଦିଙ୍କୁ ଏମିତି କରିବୁନୁ। ନା ଗୀତଟା ହଉ କାଲି କେତେବେଳେ କରିବି, ମାନେ ଶୁଣନ୍ତୁ। କିନ୍ତୁ ସେ ଏମିତିକି ସେ ମୋ ଝିଅ, ମୋ ହଜବେଣ୍ଡ ସବୁ ନମ୍ବର ନେଇଛି, ଟିକେ ଦିଦିଙ୍କୁ ନା ମୋ ପାଇଁ ଗୀତ ଲେଖିଦେବେ। ସେ ବୁଝନ୍ତିନି କୌଣସି ଛନ୍ଦ କପଟ ମିଶିଯିବେ ତ।
ମ୍ୟାଡ଼ାମ୍, ଆପଣଙ୍କର ଶିକ୍ଷୟିତ୍ରୀ କ୍ୟାରିୟର ଆରମ୍ଭ ହେଲା ଏଇ ପିଲାମାନଙ୍କୁ ପଢ଼େଇବାରୁ ନା ଅଲଗା ପିଲାମାନଙ୍କୁ ବି ପାଠ ପଢ଼ଉଥିଲେ?
ନାଇଁ, କହୁଥିଲି ପିଲାବେଳେ ନର୍ସରୀ, ତାପରେ ମାନେ ଅଳ୍ପ ଦିନ ଥିଲି, ତାପରେ ତ ବାହାଘର ହେଇଗଲା ପରେ, ତାପରେ ଯେବେ ବାହାଘର ସେବେ ଚାକିରି, ସେଇବେଠୁ।
ଏଇ ଦୃଷ୍ଟିହୀନ ପିଲାମାନଙ୍କୁ ଆପଣ ପାଠ ବାରିପଦାରେ ସେଇ ଗୋଟେ ସ୍କୁଲରେ ହିଁ ଆପଣ ଅଛନ୍ତି।
ଦୃଷ୍ଟିହୀନ ସ୍କୁଲରେ ହିଁ।
ଯେତେବେଳେ ଆପଣ ପାଠ ପଢ଼ାନ୍ତି, ପ୍ରଥମେ ପ୍ରଥମେ ଆପଣଙ୍କୁ କିଛି ଅସୁବିଧା ହେଲାନି?
ହଁ, ମୁଁ ଖାଲି ଚାହିଁ ରହିଲି କେମିତି କ'ଣ ପଢ଼େଇବି, ପଢ଼ୁଥାଏ, ମୋ କଥା ଶୁଣୁଛ ନା ନାହିଁ। ଆଉ ସେମାନେ ବି ଆପଣଙ୍କ କଥା ଶୁଣିବାକୁ ବହୁତ ସମୟ ନେବେ, ସେମାନେ ରେସ୍ପଣ୍ଡ କରି କେମିତି ପଢ଼ୁଛନ୍ତି। ଆଉ ଗୋଟେ ମୋର ଟିକେ ଭାଷାର ଇଏ ହେଇଗଲା, ମୁଁ ଭୁବନେଶ୍ୱରରୁ ଯାଇଛି, ସେ ବାରିପଦାର ପୁରା ଲାଙ୍ଗୁଏଜ ଆଉ ସାଧାରଣତଃ ସେଠି ଆଦିବାସୀ, ଆମର ଆଦିବାସୀ ପିଲା ବହୁତ ଲାଙ୍ଗୁଏଜ ବୁଝିବେନି।
Language differ କରିବ, ହଁ।
ତାଙ୍କୁ ସହିତ ଟିକେ ଆମେ ଯଦି କେନେ କିସ ସବୁ ତାଙ୍କ ଭାଷାରେ, ଆମର ସେଇପଟ ଭାଷାରେ କହିବେ, ସେ ବୁଝିବାକୁ ଚାହିଁବେ।
ଆପଣ ସେତେବେଳେ ସେଇ ଭାଷାକୁ ଆଦରିଲେ ଏବଂ ତାଙ୍କରି ଭାଷାରେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ।
ୟା ପରେ ଶିଖିଲି, ମୁଁ ଆଦିବାସୀ ଭାଷା ବି ଶିଖିଛି।
ପ୍ରଥମେ ଆପଣଙ୍କୁ ଭାଷାଗତ ସମସ୍ୟା ଟିକେ ହେଲା, ପିଲାଙ୍କ ମନ ଜିଣିବା ପାଇଁ ଆପଣ ତାଙ୍କ ଭାଷାରେ ତାଙ୍କ ସହିତ କଥା ହେଲେ।
ନିଶ୍ଚୟ।
କିନ୍ତୁ ଯେଉଁ ପିଲାମାନେ ଅଛନ୍ତି ସେମାନେ ଏଇ ବହି ପଢ଼ିପାରିବେନି, କାହିଁକିନା ସେମାନେ ଦେଖିପାରୁନାହାନ୍ତି, ଦୃଷ୍ଟିହୀନ ପିଲା, ତାଙ୍କୁ ବ୍ରେଲି ମାଧ୍ୟମରେ ଆପଣ ତାଙ୍କୁ ପଢ଼େଇବେ।
ନା।
କେମିତି ଆପଣ ଶିଖିଲେ? ପ୍ରଥମେ ବ୍ରେଲି ଆପଣ ଜାଣିଥିବେ, ତାପରେ ପିଲାଙ୍କୁ ପାଠ ପଢ଼େଇବେ, ତାଙ୍କ ଭାଷା ସହିତ ପଢ଼େଇବେ। କେତେ ଦିନ ଲାଗିଲା ଆପଣଙ୍କୁ ଆକ୍ୱେଣ୍ଟେଡ୍ ହେବା ପାଇଁ? ପିଲାଙ୍କ ମନକୁ ବୁଝିବାକୁ ଆପଣଙ୍କୁ କେତେ ସମୟ ଲାଗିଲା?
ଆଜ୍ଞା, ସାଧାରଣ ଶିକ୍ଷକ ପାଇଁ ଯେମିତି ପ୍ରଶିକ୍ଷଣ, ସେମିତି ଏଇ ପିଲାଙ୍କୁ ପଢ଼େଇବାକୁ ପ୍ରଶିକ୍ଷଣ ଅଛି, ଯେଉଁଟାକି ଆମେ ନେଇଛୁ। ସେଥିରେ ପ୍ରଥମେ ତମେ ବ୍ରେଲି ସ୍କ୍ରିପ୍ଟ ଶିଖିବ। ଆପଣଙ୍କ ଫୋଡ଼ି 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 ଯେମିତି ଅ ଆ ସେ ଯେମିତି ଟାଇପ୍ ମେସିନ୍ର ମନେ ରଖିବାକୁ ପଡ଼ିବ, ସବୁ ଜିନିଷ ରଖିବେ। ଆଙ୍ଗୁଳି ମାରି ଆମେ ଲେଖିଦେବୁ, ପଢ଼ିବାଟା ଭାରି କଷ୍ଟ। ଯେହେତୁ ଆଖିକୁ ପଳେଇ ଯାଉଛି ହଠାତ୍, ଜମା ଆମକୁ ଆସୁନି, ଏ ଅ କ ଏମିତି ଦେଖିକି ପଢ଼ିବୁ। ସେଟା ଯଦି ଆପଣ କରିବେ ହେବନି। ଆଉ ସେ ପିଲାମାନେ ଧଡ଼ ଧଡ଼ ପଡ଼ୁଛନ୍ତି, କାହିଁକି ନା ଟୋଟାଲି ସେମାନେ ଭିଜନ ନାହିଁ।
ଦେଖିପାରୁନାହାନ୍ତି,
ଆଜ୍ଞା, ତ ତାକୁ ଆପଣ ନଜର କରି ବହୁତ କଷ୍ଟ ହେଲା, ବହୁତ କଷ୍ଟ ବ୍ରେଲି ସ୍କ୍ରିପ୍ଟ ଶିଖିବା, ଲେଖିଦେବେ ଆପଣ।
ଆପଣଙ୍କୁ ମ୍ୟାଡ଼ାମ ନିଜେ ପ୍ରଥମେ କେତେ ସମୟ ଲାଗିଥିଲା?
ନିଜେ ତ ଟ୍ରେନିଂ ବେଳେ ତ ଆପଣ ବାଧ୍ୟ, ଯେମିତି ନହେଲେ ମାର୍କ ଦେବେନି, ଘୋଷିକିରି ବାଧ୍ୟ। ତାପରେ ଆଉ ଗୋଟେ ହେଲା, ସେ ତ ପଢ଼ିବେ ତାଙ୍କ ଆଗରେ, ଆମର ମାନେ ଯେଉଁ ଇନଷ୍ଟ୍ରକ୍ଟରଙ୍କ ମାନଙ୍କ ଆଗରେ ପଢ଼ିବ ନା, ଆଉ ଗୋଟେ ଆପଣଙ୍କ ଆଗରେ ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧିଦେବେ।
ଆଚ୍ଛା ଆଚ୍ଛା
ବାନ୍ଧିକି କହିବେ ଚାଲ ପୁରା ଏଇଠି, ମାନେ ଆପଣ 8 ନମ୍ବରରେ ଆମର ଟ୍ରେନିଂ ହେଉଥିଲା ଡିଏଭି ସ୍କୁଲରେ, ରାସ୍ତାରେ ସେଇ ଟ୍ରାଫିକ୍ ସେ ଜଗିଥିବେ, ଆପଣଙ୍କୁ ତ ଖାଲି ପଡ଼ିଯିବା ଭଳିଆ ଲାଗୁଥିବ ନା, ଟିକେ ଟିକେ ଖାଲି ସାର୍ ଟିକେ ନା, ତମେ ନିଜେ ଆଗ ଅନୁଭବ କର ଯେ ତୁମେ ଦୃଷ୍ଟିହୀନ, ତମେ ଦେଖିପାରୁନ କିଛି, ତାପରେ ତମେ ଜାଣିପାରିବ ଦୁନିଆ କେମିତି।
Feel କର କି
କାରଣ ଦୃଷ୍ଟି ମାନେ ଆଖି ଦୁଇଟା, କିନ୍ତୁ ଆମେ ଭାବୁଛୁ, କିନ୍ତୁ ଆପଣ ସେ ପ୍ରଥମେ ପ୍ରଥମେ ଯେଉଁ କହୁଥିଲେ ଡରୁଥିଲେ, ଆମେ କେମିତି କ'ଣ କରିବେ। ମୋ ସାଙ୍ଗେ ଯେଉଁ ଟ୍ରେନିଂ ନେଉଥିଲେ ଝିଅ, ଆମର ଦୃଷ୍ଟିହୀନ ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି, ମୁଁ ସବୁବେଳେ ଚାହିଁ ରହିଥାଏ କେମିତି କ'ଣ ନିଜେ କରୁଛନ୍ତି। ବିଶ୍ୱାସ କରନ୍ତୁ, ମୋତେ ଏବେ ବି ହସ ଲାଗେ। ସେ ସାର୍ ବି କହନ୍ତି, ମୁଁ କେତେ ଥର ଏମିତି ହାତ ଟିକେ ଟିକେ ଦେଖିପାରୁଥାନ୍ତି, ହଲେଇଛି ବହୁତ ଥର ନିଜେ ବି ମୋତେ ଲାଗେ। ପରେ ପୁଣି ପଚାରି ଦିଏ ଖୋଲାରେ, ସତ କହୁଛନ୍ତି ଆପଣ ଦେଖିପାରୁନାହାନ୍ତି, ଏତେ ସୁନ୍ଦର କରୁଛନ୍ତି। ଆଉ ଝିଅ ଯିଏ ସିଏ ମାନେ ଇଏ ସୁନ୍ଦର ଭାବରେ ସେମାନେ ନିଜକୁ ସଜେଇ ପାରନ୍ତି। ଆପଣ କାବା ହେବେ।
କିନ୍ତୁ ମ୍ୟାଡ଼ାମ, ଆପଣ ନିଜେ ଶିଖିଲେ, ତାପରେ ପିଲାମାନଙ୍କୁ ମଧ୍ୟ ଯେତେବେଳେ ଆପଣ ପଢ଼ାନ୍ତି, କେମିତି ଦେଖନ୍ତି ସେମାନଙ୍କ ଭିତରେ ସେ ଯେଉଁ ଦକ୍ଷତା, ଆପଣ ଯାହା ବୁଝାନ୍ତି, ଯାହା ଶିଖାନ୍ତି, ତାକୁ କେତେ ଶୀଘ୍ର ସେମାନେ କ୍ୟାଚ୍ କରିପାରନ୍ତି?
ସେ ବି ସାଧାରଣ ପିଲା ପରି ସମସ୍ତେ ସବୁ ଶୀଘ୍ର, ସବୁ ଭିନ୍ନର ଅଛନ୍ତି, ପଛୁଆ ବର୍ଗ, ଇଏ ବର୍ଗ, ଯେମିତିଆ କିଏ ଆଗ ଧରିଦେବ ପାଠ, କିଏ ପଛ। ଆପଣ ଟିକେ ତାଙ୍କୁ ଯଦି ଥରେ ରାଗିବାଟା ମୋର ହୁଏନି, ଏଇଟା ସତ କଥା, ମୁଁ ଜମା ରାଗିପାରେନି। ସେଥିପାଇଁ ପିଲା ମୋ ପାଖକୁ ଆସନ୍ତି ଆଉ ଶିଖନ୍ତି। ହେଲାନି, ହଁ ମୋତେ ପଚାରୁନୁ ସହିତର, ସିଏ ଯଦି ଲୁଚେଇ ଦିଏ, ମୁଁ ଜାଣି ତ ହେଇନି, ଦଉନୁ ମୁଁ ଲେଖିଦେବି, ତୁ ତାକୁ ଦେଖିକି ଲେଖିବୁ। ସେ ଦେଖିଲେ ଏଇ ଦିଦି ଆଉ ଗାଳି କରିବେନି, ପାଟିବନି। ତ ଆପଣଙ୍କ ଆଗ୍ରହଟା ଆସିଲା, ସେମାନେ ଆପଣଙ୍କୁ ଡରିଲେନି, ଆପଣ ସ୍ନେହଟା ବି ଆସିଲା, ସେ ଶିଖେଇବେ ପିଲାମାନ। ସେଇ ଥରେ ଯଦି ଚିଡ଼ିଗଲେ କି ରାଗିଗଲେ ଆଉ ସେ କହିବେନି।
ଆପଣ ତାଙ୍କୁ କବିତା ଶୁଣାନ୍ତି?
ହଁ, ନିଶ୍ଚୟ।
କ'ଣ କ'ଣ ସବୁ ଶୁଣାନ୍ତି?
ମୁଁ ଶିଶୁ କବିତା ଯେମିତିକି ଆଈ, ଆଉ ସେମାନେ ମିମିକ୍ରି ବି କରନ୍ତି ସବୁ ସାର୍ ଦିଦିଙ୍କର, ଟିକେ କଲୁ କଲୁ ମୋରଟା ଟିକେ କରୁନୁ, ଆଉ କାହାର କଲେ ମାଡ଼ ଖାଇବେ ଯଦି, ତୁ ମୋର କରୁନୁ ନା କିଛି, ମୁଁ ବା କହୁଛି ମୋର। ସେ କେଡ଼େ ସୁନ୍ଦର ସେଇଭଳିଆ ଡିଟୋ କରି ମୁଁ ହସି ହସି ଗଡ଼ିବି, ତାଙ୍କୁ ମନ ଲାଗିଗଲା, ସେ ଆଉ ଗୋଟେ କରିବି। ଆମେ ତାକୁ କହିବି ଗୋଟେ କହିଲୁ ଆମ ବିଷୟରେ ଯେମିତି କବିତା ହେଲା, ଆଈ ବିଷୟରେ ଗୋଟେ କବିତା ଏମିତି, ଆଈ ଆମର ଶାଗ ଖରଡ଼େ ବେସର ବାଟିରେ, ଆଈ ଆମର ସିନ୍ଦୁର ନାଏ ଅଜାଙ୍କ ପାଇଁରେ। ତାପରେ ଆଉ ଗୋଟେ କ'ଣ କରିବ, ସିଏ ଗୋଟେ ଗୋଟେ ତୁମକୁ କହିଦେବେ। ଏଇଭଳିଆ କବିତା ଲେଖି ଲେଖିକି ପିଲାଙ୍କ ପାଇଁ ଆଉ ଟିକେ ଲେଖିବା ଇଚ୍ଛା ହୁଏ। ଏବେ ମୋର ରହିଛି ସେଇ କବିତା ଜେନେରାଲ ଜଣେ ପଢ଼ିବ, ସେ ଶୁଣିବେ।
ମ୍ୟାଡ଼ାମ, ଏତେ ବର୍ଷର ଆପଣଙ୍କର ଶିକ୍ଷକତା ଭିତରେ ସେମିତି କିଛି ପିଲାମାନଙ୍କୁ ନେଇକି କିଛି ଗୋଟେ ଭଲ ମୁହୂର୍ତ୍ତ ବା ସୁନ୍ଦର ଅନୁଭୂତି ବା ସେମିତି କିଛି ଯେଉଁଟାକି ଯେଉଁ ମୁହୂର୍ତ୍ତ ଆପଣଙ୍କୁ କିଛି ସମୟ ପାଇଁ କଷ୍ଟ ଦେଇଥିବ, ସେମିତି କିଛି ମୁହୂର୍ତ୍ତ ଅଛି?
କଷ୍ଟ ତ ଦେଇନି, କିନ୍ତୁ ପିଲାଙ୍କ ପାଇଁ ଯେତେବେଳେ ପିଲା ଏଇ ପରୀକ୍ଷା ସମୟ ତ ନିହାତି ଇଏ ସମୟ, ବାକି ବହୁତ ଅଛନ୍ତି ପାଠ ପଢ଼ିପାରିବେନି କି ତାଙ୍କର କୌଣସି ଅସୁବିଧା ଥିବ, ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତୁମକୁ ତୁମେ ତାଙ୍କ ସହିତ ସେତେ ଏକୁଟିଆ ନେଇ ମିଶିଲେ, ଗୋଟେ ସ୍କୁଲର ଗୋଟେ ପିଲା ଯେ ପୁରା ହେଇଗଲାଣି, ନୂଆ ନୂଆ ଚାକିରି କରିଛି, ଛୋଟ ପିଲା, ସେଇଟା ଆମେ ବି କରୁଥିଲେ ସବୁ, ଚିଠି ଲେଖିଦେଇଛି, ସେ ତାକୁ ଟିକେ ଟିକେ ଦିଶୁଛି, ସେ ଚିଠି ଲେଖିଦେଇଛି ଜଣଙ୍କ ପାଖକୁ। ତାକୁ ଅନ୍ୟମାନେ ଯେତେ ବାଡ଼େଇବେ, ଇଏ କରିବେ, ଜମା ହେଲା ନାହିଁ। ଜଣେ କହିଲେ, ମାନେ ସାର୍ କହିଲେ, ମୁଁ କହିଲି ଆସୁ, ତୁ ଲେଖିଛୁ, ସମସ୍ତେ ଲେଖନ୍ତି, ଆମେ ବି ଲେଖୁଥିଲୁ, ତୁ ଦେଖୁନୁ କ'ଣ ଲେଖିଛୁ। ତା ଟିକେ ଟିକେ ସେ ଲେଖି ଆଇଲେ, ନାଇଁ ମାଡ଼ ହେବ, କିନ୍ତୁ ଜଣେ ସାର୍ କେହି ବାଡ଼େଇବିନି, ନା ନା ସେ ସାର୍ ବାଡ଼େଇବେ, ମୁଁ ଦେଖୁନୁ, ଏଇଭଳିଆ ସବୁ କହିଲେ ଅନୁଭୂତି। ସେମାନେ ତୁମ ଅନୁଭୂତି ଗୁଡ଼ା କହିବେ, ଭୁଲ ହେଇଗଲା। ଆଉ ସମସ୍ତଙ୍କର ଭୁଲ ହୁଏ, ମଣିଷ ମାତ୍ରକେ ଭୁଲ ହୁଏ, ତୁ ତ ମାନିଗଲୁ, ସବୁ ଭୁଲ ସରିଗଲା। ଏଇଟା ଏମିତି ହେଇ ପିଲାଙ୍କ
ଆପଣ ସେଇଠୁ ବହୁତ ଗୁଡ଼ାକ କ୍ଲୁ ପାଉଥିବେ ନାଇଁ? ମାନେ
ପାଇବାରେ ମଧ୍ୟ ମୋତେ ଲେଖା ଠିକ୍ ଅଛି, ଠିକ୍ କହୁଛନ୍ତି ଆପଣ। ସେ ତାଙ୍କ ସାରା ମିଶିବା ଦ୍ୱାରା ଆପଣ ବହୁତ ଗୁଡ଼ା ଲେଖିବାର ପ୍ରେରଣା ପାଇଯିବେ।
ଖୁବ୍ ବଢ଼ିଆ ମ୍ୟାଡ଼ାମ୍।
ଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ମ୍ୟାଡ଼ାମ୍, କିଛି ଶୁଣାଇ ପାରିବେ ଆମକୁ?
ହଁ, ମୋର କବିତା ସଂକଳନରୁ ବଡ଼ମାନଙ୍କ ପାଇଁ ଏଇଟା ଲେଖିଛି। ଏଇଟା ସେ ହେଉଛି ଛୋଟ ଛୋଟ ଅଣୁକବିତା ହେଉଛି। କବିତାର ଶୀର୍ଷକ ପ୍ରତିରୂପ। ସେଦିନ ପ୍ରତ୍ୟାଖ୍ୟାନ କଲ, ସେଦିନ ପ୍ରତ୍ୟାଖ୍ୟାନ କଲ, ଆଜି ପଶ୍ଚାତାପ କଲ। ନା ସେଦିନ ଥିଲା ମୋର ଅନୁଶୋଚନା, ନା ଆଜି ଆସିଛି ମୋର ଅନୁରାଗ, ନା ଆଜି ଆସିଛି ମୋର ଅନୁରାଗ। ପ୍ରାରମ୍ଭରୁ ହିଁ ମୋତେ ଜଣାଥିଲା ତମ ଅସନ୍ତୁଳ ମସ୍ତିଷ୍କର ପ୍ରତିରୂପ। ପ୍ରାରମ୍ଭରୁ ହିଁ ଜଣାଥିଲା ତୁମ ଅସନ୍ତୁଳ ମସ୍ତିଷ୍କର ପ୍ରତିରୂପ। ଆଉ ଗୋଟେ ଛୋଟ ଏଠି ଶୁଣୁଛି, କଳଙ୍କ। ଭାରି ବ୍ୟଗ୍ର ଥିଲା, ଭାରି ବ୍ୟଗ୍ର ଥିଲା ବଢ଼ିବାକୁ ଇନ୍ଦୁ, ଶୈଶବରୁ କୈଶୋର, କୈଶୋର ତାପରେ ଆସିବ ପୂର୍ଣ୍ଣ ଯୌବନ। ଖୁବ୍ ଶୀଘ୍ର ତାର ଆସିଲା ପୂର୍ଣ୍ଣ ଯୌବନ, ଖୁବ୍ ଶୀଘ୍ର ତାର ଆସିଲା ପୂର୍ଣ୍ଣ ଯୌବନ। ପ୍ରୀତି ପ୍ରିୟାକୁ ଦେଖି କହିଲା, ତୁମେ ଠିକ୍ ତାପରି, ତୁମେ ଠିକ୍ ତାପରି। ଅଭିମାନୀ ପ୍ରିୟା କହିଲା, ନା ନା, ସେ ମୋ ପରି, ସେ ମୋ ପରି। ଦୁହେଁ ଚାହିଁଲେ ଉପରକୁ, ଦୁହେଁ ଚାହିଁଲେ ଉପରକୁ, ନା ଥିଲା ଚନ୍ଦ୍ର ନା ତାରା ନା ତାର ଶୀତଳତା, ଖାଲି ଥିଲା ପାଶେ ତାର ମେଞ୍ଚା ମେଞ୍ଚା କଳଙ୍କ, ମେଞ୍ଚା ମେଞ୍ଚା କଳଙ୍କ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଯେଉଁ ବୟସରୁ ମ୍ୟାଡ଼ାମ୍ ଆପଣ କହୁଥିଲେ ଷଷ୍ଠ ସପ୍ତମ ପଢ଼ିବା ସମୟରେ, ସେ ସମୟରେ ଲେଖାଲେଖି ପ୍ରତି ଆପଣଙ୍କ ରୁଚି ଆରମ୍ଭ ହୋଇଥିଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ଆପଣଙ୍କର ବହୁତ କିଛି ଅଭିଜ୍ଞତା ରହିଛି। କିନ୍ତୁ ପ୍ରଥମ ପ୍ରଥମେ ଯେତେବେଳେ ଆପଣ ଲେଖିବା ଆରମ୍ଭ କରିଲେ, ନୂଆ ନୂଆ ଶବ୍ଦ ଆଣିବା, ସେ ଶବ୍ଦ ସହିତ ଖେଳିବା, ସେଇଟା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା କି, ବା ସେଥିପାଇଁ ଆପଣ କାହାକୁ ଅନୁସରଣ କରୁଥିଲେ?
ହଁ, ନିଶ୍ଚୟ। ମୋର ବାପା, ତାପରେ ମୋର ପରାମର୍ଶଦାତା ସାହିତ୍ୟରେ ଆସିଲେ ମାର୍ଗଦର୍ଶକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ, ଯିଏକି ବ୍ୟଙ୍ଗକାର। ସେ ତାଙ୍କଠୁ ଶୁଣି ମୁଁ ବ୍ୟଙ୍ଗ କବିତା ଶିଖିଲି। ତାପରେ ସେ ସ୍ତମ୍ଭକାର, ବହୁତ ଆପଣଙ୍କର ପ୍ରୋଗ୍ରାମରେ ସେ ଆସନ୍ତି। ତାଙ୍କ ପାଖକୁ ସେ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବନି। ସିଏ ମୋତେ ମାର୍ଗଦର୍ଶକ ଦେଲେ, ଏଇ ପରିପ୍ରେକ୍ଷୀରେ ଲେଖନ୍ତୁ, ବ୍ୟଙ୍ଗ ହିଁ ଇଲମ, ଆପଣ ସମାଜ ସୁଧାରିବାକୁ ଆମେ ହିଁ କଲମ ଧରିଛେ, ଆପଣ ଲେଖା ଗୁଡ଼ାକ ବହୁତ ଉନ୍ନତ ହେଉଛି। ସେ ମୋର ବହି ବି ପ୍ରକାଶ କରିଛନ୍ତି ତାଙ୍କ ମାନେ ଇଏରେ, ସେଇ କବିତା ସଂକଳନ, ଏଇ ଯେଉଁ ଏଇଭଳିଆ କବିତା ବହୁତ କରିଛନ୍ତି। ସେ ସେଇ ଦେଲେ, ଗୁଣ କଲେ। ତାପରେ ଏଇ କହିବାକୁ ଗଲେ ସେ ମୋତେ ସଜାଡ଼ି ଦେଇଛନ୍ତି। ଲେଖିବ ତ ଜଣେ ଲେଖିବ ସବୁ ସବୁଦିନ ଯାହା ହେଉଛନ୍ତି। ଆଉ ଦ୍ୱିତୀୟ ଆମ ମୋ ପତିଦେବ, ପ୍ରତି କବିତାକୁ ସେ ଶୁଣନ୍ତି। ଆଉ ଗୋଟେ ମୁଁ ପ୍ରଥମେ ପ୍ରଥମେ ଚିଡ଼ୁଥିଲି, ସବୁ କଥା ତ ତୁମେ ଖୁଣ ବାହାର କରିଦେଉଛ, ମୁଁ କରିବି ଆଗ, କଲେ ହିଁ ତୁ ବାଗେଇବୁ, ଏମିତି କହନ୍ତି। ତ ନିହାତି
ଘରୁ ହିଁ ସମାଲୋଚନା ଆପଣ ଯଦି ନ ପାଇବେ, ବାହାରୁ କେମିତି ଆପଣ ଜାଣିବେ?
ଆଉ ସମାଲୋଚନା ହିଁ ଆପଣଙ୍କୁ ଆଗକୁ ବଢ଼େଇବ। ମୁଁ ଇଏ ପରା ମୋତେ କାହିଁ ସେଇଟା କ'ଣ ସମାଲୋଚନା, ସମ ଭାବରେ ଆଲୋଚନା ପରା ହେଉଛି, ସେଟାକୁ ତୁ ଭଲରେ ନେବୁ ନା। ହଁ, ତାର ମୋର ପଜିଟିଭନେସ୍ ଆସିଗଲା, ମୋତେ ଲେଖିବାର ସେଟା ସହାୟକ।
ମ୍ୟାଡ଼ାମ୍, ବାହାଘର ପୂର୍ବରୁ ସାର୍ ଜାଣିଥିଲେ କି ଆପଣ ଲେଖାଲେଖିରେ ରୁଚି ରଖନ୍ତି, ନା ବାହାଘର ପରେ ଜାଣିବାକୁ?
ଜାଣିନଥିଲେ।
ଜାଣିନଥିଲେ?
ନା, ସେଇ କବିତା ଫବିତା ମୋର କଥା କଥାରେ ମୁଁ ଏମିତି ଗୋଟେ ଯୋଡ଼େ ଛନ୍ଦି ଦିଏ, କହିଦିଏ, ସବୁ ଲେଖୁଛୁ। ତାପରେ ସେ ଯେଉଁ କହୁଥିଲି ଆପଣଙ୍କୁ, ଉଦ୍ଧାର କଲେ, ପୁରୁଣା ଉଦ୍ଧାର କଲେ କେତେଗୁଡ଼ା, ତାପରେ ଲେଖିଲା। ସେ ଯେହେତୁ ଡର ଥାଏ କିଏ କଥାଟାକୁ ପ୍ରେରଣା ଯିବ, କିନ୍ତୁ ଲୁଚେଇକି ଲେଖୁଥାଏ। ସେଗୁଡ଼ା ସବୁ ପ୍ରେରଣା ଯେଉଁ ଯୋଗେଇଲେ ହେଲା। ଆଉ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ ଯେଉଁ ମୋତେ ଆଉ କେତେଟା ମାନେ ସିଧା ସିଧା ଯିବାର କେଉଁ କେମିତି ଆପଣ ସବୁବେଳେ ଦେଖୁଥିବେ, ଲେଖା ଲେଖୁଥିବେ, ବ୍ୟଙ୍ଗ ବି ଦେଉଥିବେ, ସମାଜ ସୁଧାରିବାର ପ୍ରୟାସ ବି କରୁଥିବେ।
ମ୍ୟାଡ଼ାମ୍, ଏବେ ଆଉ ଭୟ ଲାଗୁନି ଆପଣଙ୍କୁ? କାହିଁକିନା ଆମ ଆଗରେ ତ ବଢ଼ିଆ କବିତା ଆବୃତ୍ତି କରିଦେଲେ।
ନା ନା, ଆଉ ଭୟ ନାହିଁ।
ଆଉ ନା ଡକା ହେଲେ ଏବେ ଯାଇ କରିବେ ତ?
ନିଶ୍ଚୟ ନିଶ୍ଚୟ।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ କି ଘରେ ଯଦି ଦେଖିବା ସାର୍ ଅଧିକା ରୁଚି ରଖନ୍ତି, ସେ ଜଣେ ଭଲ ପାଠକ ମଧ୍ୟ, କିନ୍ତୁ ଆପଣଙ୍କ ପିଲାମାନଙ୍କ କ୍ଷେତ୍ରରେ କେମିତି ଦେଖନ୍ତି ସେ ରୁଚି? କିଏ ପଢ଼ିବାକୁ ଭଲ ପାଆନ୍ତି ଆପଣଙ୍କର ଲେଖାକୁ?
ହଁ, ମୋର ଗୋଟେ ଝିଅ।
ଆଜ୍ଞା।
ସିଏ ବହୁତ ପୁସ୍ତକ ପ୍ରିୟ, ପଢ଼େ। ଆଉ ପିଲାବେଳୁ ଯେହେତୁ ମୁଁ ତାକୁ କହୁଛି, ତା ମାଧ୍ୟମରେ ମୁଁ ଲେଖା କରିଛି। ତା ପିଲାକୁ ତ ଗୋଟେ ମା ନିଶ୍ଚୟ ଗପ ଶୁଣେଇବ, ଗୀତ ଶୁଣେଇବ, ଆଉ ଶୁଣାଅ ମାମା। ଆଉ ତାର ସ୍କୁଲରେ ଯେତେବେଳେ ହେଲା, ତାକୁ ମଧ୍ୟ ଲେଖା ଆଗ୍ରହ ଟିକେ ଟିକେ କହିଲି। ସିଏ ଯେହେତୁ ଜାଣିଛି ମାମା ଲେଖୁଛନ୍ତି, ମାମା ମୋ ପାଇଁ ଏଇଟା ଲେଖିଦିଅ, ମୋ ସାଙ୍ଗ ପାଇଁ ବି ଲେଖିଦିଅ, ସେ ଏଇଟା କାହାର ଗୋଟେ ବାହାଘର ହେଲେ ବି ଆମ ପାଇଁ ଲେଖିଦିଅ। ଏମିତିକି ଆମର ଯେତେବେଳେ ଶେଷ ଇଏରେ ବି ଲେଖାଯାଏ, ଅନ୍ତିମ ଇଏରେ ବି ଲେଖାଯାଏ। ସେଇଥିପାଇଁ ତାର ଆଗ୍ରହ ହେଲା, ତାର ଯେଉଁ ସାଙ୍ଗସାଥି ଯେଉଁଠି ଗୋଟେ ମୁଁ ଗିଫ୍ଟ ଦେବି ମାମା, ତା ସହିତ ଗୋଟେ ଲେଖିଦିଅ। ନୂଆ ବର୍ଷ ହୁଏ, ତା ପାଇଁ ଲେଖିଦିଅ। ଏହା ଦ୍ୱାରା ପଢ଼ିକି ତାର ମାନେ ତାର ସ୍ପୃହା ରୁହେ। ସେ ସଫ୍ଟୱେୟାର ଅଛି, ଇଞ୍ଜିନିୟର ସେ। ତେଣୁ ବର୍ତ୍ତମାନ ବି ସେ ଚାହୁଁଛି ସେ କିଛି କିଛି ଲେଖିକିରି ବା ଲେଖା ପଢ଼ିକିରି ସେ ପଢ଼େ ସବୁ ଲେଖାକୁ। ଯେହେତୁ ପଢ଼ନ୍ତି, ମୋର ଆଗ୍ରହଟା ବି ଆଉ ଘରୁ ଆପଣ ପ୍ରେରଣାଟା ଯଦି ଭଲ ପାଇବେ, ଆପଣଙ୍କ ସପୋର୍ଟିଂଟା, ଆପଣ ଲେଖାଟା ଆଗେଇବ।
ମ୍ୟାଡ଼ାମ୍, ଆପଣ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ଏଥିପାଇଁ। ସମାଜରେ ଯଦି ପାଠକ ଭଲ ହେଲେ ଏବଂ ସେହାକୁ ଭଲ ଭାବରେ ଗ୍ରହଣ କଲେ ସମାଜ ପରିବର୍ତ୍ତନ ମଧ୍ୟ ହେବ। ବ୍ୟଙ୍ଗ କବିତା ମାଧ୍ୟମରେ ଆପଣ ବହୁତ କିଛି ଦେଖାଇବା ପାଇଁ ଚାହିଁଛନ୍ତି ଏବଂ ମେସେଜ ମଧ୍ୟ ଦେଇଛନ୍ତି। ଗୋଟେ ବ୍ୟଙ୍ଗ କବିତା ଆମେ ଶୁଣିପାରିବୁ ଆପଣଙ୍କ ଠାରୁ?
ହଁ, ନିଶ୍ଚୟ। ଏଇ ଆସିବା ରିସେଣ୍ଟ ଭୋଟ ଚାଲିଛି, ତା ଉପରେ ଆମ ସବୁବେଳେ ସଚେତନ ଆମେ ସମସ୍ତେ ଯେ ଠିକ୍ ଲୋକକୁ ଆମେ ବୁଝିକି ଦେବା। ତ ତାପରେ ନ ଲେଖିକି ମଧ୍ୟ କିଏ କେଉଁ ପ୍ରଲୋଭନ ନେଉଛି, ଆମେ ସେଇଟା ଦେଖିବା। ତାପରେ ଗୋଟେ ଲେଖିଦେଲି, ପୁଣି ଦେଖାହେବ ଆରଥରକୁ। ଏବେ ଶୁଭିଯିବ, ଏବେ ଶୁଭିଯିବ ଫିଲ୍ମ ଗୀତ ହେ, ଶୁଭିଯିବ ହୋ ହଲାସ୍ୱର, ପୁଣି ଦିଶିଯିବ ନେତାଙ୍କ ବଦନ, କେତେ କେତେ ମାଞ୍ଜ ମରା ବେଶ, କେତେ ନତଶିର ହେଉଥିବେ, କିଏ ଦାଦି ପୁଣି କିଏ ଭାଇ ବୋଲି ଡାକି ଦେଇ ଦାନ୍ତ ନିକୁଟିବେ। ସପ୍ତପୁରୁଷକୁ ବନ୍ଧୁ ବାନ୍ଧି ଦେଇ, ସପ୍ତପୁରୁଷକୁ ବନ୍ଧୁ ବାନ୍ଧି ଦେବେ, ମାଉଁସ ଝୋଳକୁ ଅରୁଆ ଅନ୍ନରେ, ବୋତଲ ସାଙ୍ଗକୁ ଟଙ୍କା ପୁଣି ଯାଚି ଯାଚି ଦେ ସାଙ୍ଗ ହେବେ ମିଶି, ରାତି କାଟିଦେବେ ଘରେ ବସି। ନାଲିଆ ଟୋପିକୁ ନେଳିଆ ଚାଦର, ଧୋବ ଧଉଳିଆ ଖଦଡ଼କୁ ଉତ୍ତରୀୟ ଖଣ୍ଡେ ଲମ୍ବାଇ ଦେଇକି ଦୁଃଖ ଶୁଣିଯିବେ ଗରିବଠୁ। ଆସିଯିବେ ଏବେ ଦଣ୍ଡି ମରା ସବୁ, ଜନତାଏ ବସି ଭାବୁଥିବେ, ଯାହା କରିଅଛ ଗଲାଥର, ଆସିଲେ ଶୁଣିବ ବାପ ଧନ। କିଏ କି ବୋକା କହ ତ ଜନତାଏ, ବାଇ ହୋଇଯାନ୍ତି ତୁଛାଟାରେ, ଭଣ୍ଡି ଯାନ୍ତି ତୋପେ ନାଲି ପାଣି ପାଇ, ଆଉ ଗାନ୍ଧୀ ମୁଣ୍ଡ ପାଇଁ କେତେଟାରେ। ବାହାସ୍ଫୋଟ ମାରି କଥା ବି କହନ୍ତି, ଆଉ ରହିବନି ଅଭାବ କଷଣ, ଆମେ ଆସିଗଲେ ଜିତିକରି ତୁମ ଭକ୍ତ ହେବୁ ଛାତି ଚିରି। କହିଲା ମାତ୍ରକେ କାମ କରିଦେବୁ, ଦିଲ୍ଲୀ ଯାଏଁ ଲଡ଼ି ଦେଶ ଗଢ଼ିଦେବୁ, ପଲ୍ଲୀ ହେ ପାଲଟିବ ପୁରା ଦିଲ୍ଲୀ, ସପନ ଦେଖୁତା ବସି ଖାଲି।
ଖୁବ୍ ସୁନ୍ଦର ମ୍ୟାଡ଼ାମ। ପ୍ରକୃତରେ ଯୋଉଟା ବାସ୍ତବ କଥା, ଆପଣ ତାକୁ ମାନେ ବ୍ୟଙ୍ଗ ମାଧ୍ୟମରେ, ବ୍ୟଙ୍ଗ କବିତା ମାଧ୍ୟମରେ ତାକୁ ପ୍ରକାଶ କରିଛନ୍ତି। କିନ୍ତୁ ବ୍ୟଙ୍ଗ କବିତା ଲେଖିବାଟା ମ୍ୟାଡ଼ାମ ମଧ୍ୟ ସେତିକି ଆପଣଙ୍କ ଭିତରେ ସାହସ ଦରକାର, ଯେମିତି ଆପଣ ପଲିଟିକ୍ସକୁ ନେଇକି ଲେଖିଛନ୍ତି।
ସବୁ ବିଷୟରେ ଆପଣଙ୍କ ମାନେ ଯୋଉ ସାହସ ନହେଲେ ଆପଣ ପାରିବେନି। ଆଉ ନିଶ୍ଚୟ ଅପ୍ରିୟ ସତ୍ୟ ସମାଜକୁ ଯୋଉଟା ଘଟି ବି ଯାଉଛି, ଲେଖି ଯାଉ। ଆପଣ ଯେଉଁ କହିଲେ ଅପରାଧ ଚିନ୍ତା କରିବେ, ଏଇଟା ଲେଖିଲେ କ'ଣ ହେବ ଆଗକୁ କ'ଣ ହେବ, କିନ୍ତୁ ସମାଜ ସୁଧାରିବା ପାଇଁ ଏମିତି କିଛିଟା ବାର୍ତ୍ତା ଆପଣ ଦେଇପାରିବେ ଜନସାଧାରଣଙ୍କୁ ସଚେତନ ପାଇଁ।
ମ୍ୟାଡ଼ାମ, ଆପଣ ବାପାଙ୍କ ଠାରୁ କିଛି ଜିନିଷ ଜାଣୁଥିଲେ, ସେଠୁ ଲେଖୁଥିଲେ। ପିଲାଙ୍କ ସହିତ ଯେତେବେଳେ ମିଶିଲେ, ତାଙ୍କ ପାଖରୁ କିଛି ଜିନିଷ ଜାଣିଲେ, ଲେଖୁଥିଲେ। ଆପଣଙ୍କୁ ଲେଖିବାର ପ୍ରେରଣା ବହୁତ ଜାଗାରୁ ମିଳେ। ବର୍ତ୍ତମାନ ଆପଣ ଗୋଟେ ଉପନ୍ୟାସଟି ଆରମ୍ଭ କରିଛନ୍ତି ଏବଂ ଲେଖୁଛନ୍ତି ମଧ୍ୟ। କାହା ଉପରେ ଆଧାରିତ, କେମିତି ସେ ଜିନିଷଟା ଆପଣ ପାଇଲେ?
ସେଇଟା ଗୋଟେ ଝିଅର କଥା, ସୁପ୍ତ ନାୟିକା ଉପନ୍ୟାସର। ଏଇଟା ତିନିଟା ଜେନେରେସନକୁ ନେଇ ଲେଖୁଛି। ପୂର୍ବକାଳ ମାନେ ପୂର୍ବ ମାନେ ମୁଁ କହୁଛି ଯେଉଁଟା ଆମର ରାଜା ରାଜୁଡ଼ା ସମୟରେ କେମିତି, ଜମିଦାରୀ ସମୟରେ ମହିଳାମାନଙ୍କର କେମିତି ଚାଲିଚଳନ ଆଭ୍ୟନ୍ତର ଥିଲା, ତାଙ୍କ କଥାକୁ କେତେ ପ୍ରକାଶ କରିପାରୁଥିଲେ। ମଧ୍ୟଯୁଗ ଆଉ ଏବେର କେତେଟା କରୁଛନ୍ତି। ଯଦିଓ ସେମାନେ ସବୁ ସ୍ତରରେ ସେମାନେ ମତ ପ୍ରକାଶ କରିବାକୁ କେଉଁଠି ନା କେଉଁଠି କୁଣ୍ଠାବୋଧ କରୁଛନ୍ତି। ନିଶ୍ଚୟ ଆଗେଇ ଯାଇଛନ୍ତି ମହିଳା ବହୁତ ସବୁ କ୍ଷେତ୍ରରେ ଆଗେଇଲେ ମଧ୍ୟ କୌଣସି ନା କୌଣସି କଥାକୁ ସେମାନେ ସମ୍ମୁଖକୁ ଆଣିପାରୁନାହାନ୍ତି। ତାକୁ ନେଇକି ସୁପ୍ତ ନାୟିକା ମାନେ ତ ଆପଣ ଭାବିବେନି ଯେ ଗୋଟେ ମହିଳାଟି ସେ ରହିଛି, ସବୁ ଜାଣୁଛି, ସେ ତାପରେ ହେଉଥିବା ସବୁ ଜିନିଷ ଜାଣୁଛି, ତାକୁ କିଏ କହୁଛି ବା ଇଏ କରି କମେଣ୍ଟ ମାରି ବା ଯାହା କରି କହୁଛି, ସବୁ କ୍ଷେତ୍ରରେ ଝିଅ, ବୋହୂ, ଶାଶୁ ସବୁ କ୍ଷେତ୍ରରେ ତାକୁ ଓହରିକିରି ସେ ଯଦି ସମାଧାନ କରିକିରି, ଆଉ ନୀରବତା ଗୋଟେ ଏମିତି ଜିନିଷ ସବୁ ଜିନିଷ ସମାଧାନ କରିଦିଏ। କିଛି ସମୟ ପାଇଁ ନୀରବତା ଯଦି ଆପଣ ସେଇ କୌଣସି ପ୍ରକାର ଲାଗୁଛି ବା ମହିଳା ମାନେ ଅସମୟ ଲାଗୁଛି, ତେବେ ନୀରବତା ସବୁ ସମସ୍ୟାର ବାଟ ଦେଖାଇ ଦିଏ।
ଖୁବ୍ ସୁନ୍ଦର। କିନ୍ତୁ ମ୍ୟାଡ଼ାମ୍, କୁହାଯାଏ ଯେଉଁମାନେ ଲେଖାଲେଖି କରନ୍ତି ସେମାନେ ବହୁତ ଭାବୁକ।
ଆଉ ଟିକେ ଟିକେ କଥାରେ ମଧ୍ୟ ଖୁବ୍ ଇମୋସନାଲ। ଆପଣ ବ୍ୟକ୍ତିଗତ ଭାବରେ କେମିତି, ଯଦି ପଚରାଯାଏ?
ହଁ, ମୁଁ ଟିକେ ଭାବୁକ, କିନ୍ତୁ ଉତ୍ତର ଦେବାନି। ଯଦି ମୋତେ କିଏ କଷ୍ଟ କଥା କହିଦେଲା, ଏଇଟା ମୋର ଘରେ ସମସ୍ତେ କୁହନ୍ତି ନା ସେ କାହାକୁ କହେନି, ମୁଁ ଶୁଣିବି ଆଉ ଏତେ ସୁନ୍ଦର ଚୁପଚାପ ବସିଯିବି ଯେମିତି କିଛି ମୋତେ ଲାଗିନି, କିନ୍ତୁ ଭିତରେ ଭାବୁଥିବି। ରିଭେଞ୍ଜ ଆସେନି ମୋତେ କେବେ ବି, ମୋତେ ଭାବେନି। ସେଇ ସମୟରେ ଭଗବାନ ଡାକେ, ତାକୁ ଟିକେ ବୁଦ୍ଧି ଦିଅନ୍ତେ ଭଗବାନ, ମୁଁ ତାକୁ କେମିତି ସାହାଯ୍ୟ କରିପାରନ୍ତି। ସେ ଆସିବ, ମୋତେ ଏଇମାନେ କହିଥିଲା ତ ସେ ମୋତେ ଆସିବ ଯେଉଁ ମାଧ୍ୟମରେ ହେଲେ। ଆଉ ଭଗବାନଙ୍କ ଦ୍ୱାରା ସେୟା ହିଁ ହୁଏ, ଯିଏ ମାନେ ହୁଏଟା। ସେଥିପାଇଁ ଆପଣଙ୍କର ଏ ମାନେ ଭାବୁକ ହେବାଟା ବି ଭଲ, ଅତି ଭାବୁକ ଭଲ ନୁହଁ, କାହିଁକିନା ଆପଣ ମୁଣ୍ଡ ମାନେ ଇଏ ହେଇଯିବ। ସେ କଥାଟାକୁ ସେଇ ସମୟରେ କରିଦେବେ, ଭୁଲିଯିବେ। ତାପରେ ଆପଣ ଲେଖା ନୂତନ ଲେଖା ବା ନୂତନ ଇଏରେ ଅଛି। ଯଦି ଗୋଟିଏ ଚିନ୍ତା, ଗୋଟିଏ ଦୁଃଖ ଗୋଟିଏରେ ରହିଗଲେ ଆଉ ଆଗେଇ ପାରିବେନି।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗେନି ଏମିତି ଚିନ୍ତାଧାରା ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ, ଯେଉଁଟାକି ଆପଣ ତା ଭିତରୁ ଜଣେ?
ସତ କହୁଛି, ଏଇଟା ପୁରା ଠିକ୍। ବହୁତ ଲୋକ ମାନେ ପ୍ରତିକ୍ରିୟାଶୀଳ ହେଇପଡ଼ନ୍ତି, ସେଟା ସେ କ୍ଷତି ସହନ୍ତି। ତାପରେ ପରବର୍ତ୍ତୀ ସମୟରେ ସେଇ ମୁଖକୁ ସେଇଭଳିଆ ହସ କରିକିରି ଆସିକି ତାର ଯିଏ ତମ ନାଁରେ କହୁଥିବ ବା ଯିଏ କୌଣସି ପ୍ରକାର ତମକୁ କ୍ଷତି ଚାହୁଁଥିବ, ବହୁତ କଷ୍ଟ। କିନ୍ତୁ କରିବା ଦରକାର ସେ ଅଭିନୟ ମଣିଷ ସମାଜ ପାଇଁ, ଆଗେଇବା ପାଇଁ, ଆଉ ବିଶେଷ ତ ଲେଖକ ପାଇଁ। ଆପଣ ଯଦି ଗୋଟେ କଥାରେ ଭାବୁକ ପ୍ରବଣ ହେଇଯିବେ, କିଛି କରିପାରିବେନି। ସେଇଥିରେ ତ ରହିଲେ, ମୋତେ କହିଲା, ମୋତେ କହିଲା, ମୁଁ କାହିଁକି ଏମିତି କଲି, ମୁଁ ତ ଏମିତି ନୁହଁ, କହିଲା କହିଲା, ତାର କହୁଛି, ତାର ରହୁଛି। ହଁ, ସେ ଆସିବ ପୁଣି ମୋ ପାଖକୁ ବୁଝିବାକୁ ପୁଣି ଆସିବ। ପ୍ରକୃତରେ ସେୟା ହିଁ ହେବ। ଆଉ ପଜିଟିଭନେସ୍ ସବୁବେଳେ ରହିବା ଦରକାର ମଣିଷର।
ବହୁତ ଭଲ ଚିନ୍ତାଧାରା ଆପଣଙ୍କର। ଆପଣଙ୍କର ଲେଖାରେ ମଧ୍ୟ ତାହା ହିଁ ବୋଧେ ପ୍ରତିଫଳିତ ହେଉଥିବ, ଯାହା ଆମେ ଭାବୁଛୁ।
ହଁ ମ୍ୟାଡ଼ାମ୍, ହୁଏ।
ଆପଣଙ୍କର ଇଚ୍ଛା ଆଗକୁ ଆଉ କ'ଣ ଅଛି ଲେଖା ଲେଖି?
ଇଚ୍ଛା ମୋର ଏଇ 10 ଖଣ୍ଡ ବହି ପ୍ରକାଶିତ ହେଲାଣି। କିଏ କିଛି ପଢ଼ୁ ନ ପଢ଼ୁ, ମୁଁ ଲେଖି ଚାଲିଥିବି। ଆଉ ଆପଣ ଲେଖା ଚାଲୁଥିବ, କେଉଁଠି ନା କେଉଁଠି ଆପଣ ନିହାତି ପଢ଼ିବେ ଆଉ ପ୍ରଶଂସିତ ହେବେ, ଆପଣଙ୍କୁ ପ୍ରେରଣା ଯୋଗାଇଦେବେ। ଆଉ ଲେଖିବା ଦ୍ୱାରା ମାନସିକ ଶାନ୍ତି ଆଉ ସନ୍ତୁଳନ ସବୁବେଳେ ରହିବ।
ମ୍ୟାଡ଼ାମ୍, ଯେତେ ବି ଆପଣ ଲେଖା ଲେଖିଛନ୍ତି, କେଉଁ ସେକ୍ଟରରେ ଆପଣଙ୍କୁ ଅଧିକ ପ୍ରଶଂସା ମିଳିଛି? ବ୍ୟଙ୍ଗ କବିତା ମଧ୍ୟ ଆପଣ ଲେଖିଛନ୍ତି, କିଛି ଅନୁଗଳ୍ପ ବି ଲେଖିଛନ୍ତି, ଶିଶୁ କବିତା ମଧ୍ୟ ଲେଖିଛନ୍ତି।
ଅନୁଗଳ୍ପରେ ତ ବହୁତ ମାନେ ପଢ଼ିଲେଣି ବହୁତ ଇଏ ଛୋଟ। ଆପଣଙ୍କ ଆଜିକାଲି ସମୟ ସ୍ୱଳ୍ପ, ତା ଭିତରେ ଆପଣ ଗୋଟେ ମେସେଜ ଦେବେ। ଧର ହସ ଗଳ୍ପ, ହସ କ୍ଲବ୍ ଗୋଟେ ଲେଖିଲି, ହସ କ୍ଲବ୍। ଆପଣ ସମସ୍ତେ ହସିବା ଜାଣନ୍ତି, ହସିବା ଦ୍ୱାରା ଦେହ ଶରୀର ଭଲ ରହେ। କିନ୍ତୁ ବହୁତ ଜଣ ଏ ହସିଦେବି, ହସିଦେଲେ ଶସ୍ତା ହେଇଯିବି, ଶସ୍ତା ହେଇଯିବି, ମୁଁ ଆଗୁଆ ଦେଇକି ହସିବି, ସିଏ ଆଗୁଆ ହସୁ, ମୁଁ ହସିବି ହସୁ, ୟା ଦ୍ୱାରା ମଧ୍ୟ ଆପଣଙ୍କର ହେବନି। ସେଥିପାଇଁ ଲୋକ ପଇସା ଦେଇକିରି ହସ କ୍ଲବ୍ ଖୋଲିକିରି ହେ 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 ହୋ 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 କରିକିରି ଆର୍ଟିଫିସିଆଲ ହସ ହସିବେ, କିନ୍ତୁ ହସିବେନି। କିନ୍ତୁ ଯଦି ଆଉ ହସ ସବୁ ଇଏର ସମାଧାନ କରିଦେବେ। ଆପଣ ଗୋଟେ ହସ ହସ ମୁହଁରେ ଆପଣ ସମାଧାନ କରିଦେବେ। ଆପଣ ବସ୍ରେ ଯିବେ, ଟିକେ ହସି ହସିକି ସିଟ୍ଟେ ଆଡ଼ଜଷ୍ଟ କରି ପାଇଯିବେ। ମୁହଁଟାକୁ ଯଦି ରହିବେ ବିନା ହସରେ, ସେ ତାର ରହିଥାଉ ନା ଠିଆ ହେଇଥାଉ। ଏଇଟା ହେଉଛି ଉଦ୍ୟମ, ଯାହାଦ୍ୱାରା ଏଇ ଯେଉଁ ହସ ଉପରେ ଲେଖିଲେ, ଛୋଟ ପିଲାଙ୍କୁ ବି ହସ ଲେଖିଛି। ଗୋଲ ମୁହଁ, ଚେପେଟା ମୁହଁ, ଯେମିତି ମୁହଁ ହଉ, ହସ ନଥିଲେ ସେ ମୁହଁର ଯେମିତି ସୁନ୍ଦରତା ନାହିଁ, ତା ଭିତରେ ପଡ଼ିକି ଖୁସି ହୁଅନ୍ତି। ସେଇ ହସଟା ହିଁ ସବୁ ଇଏର ମୁଁ ଭାବେ ଇଲମ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ଯେହେତୁ ସମୟର ଆଜି ଅଭାବ ରହୁଛି, ଆଜିର ଆମ କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ, କିନ୍ତୁ ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ ଗୋଟେ ଘଣ୍ଟା ଧରି ଆପଣଙ୍କ ସହିତ ଆଲୋଚନା କରିଲୁ। ଖୁବ୍ ସୁନ୍ଦର ବ୍ୟକ୍ତିତ୍ୱ ଆପଣ, ଖୁବ୍ ସୁନ୍ଦର ଚିନ୍ତାଧାରା ମଧ୍ୟ ଆପଣଙ୍କର, ଏବଂ ଆପଣଙ୍କର ଲେଖା ମାଧ୍ୟମରେ ଅନେକଙ୍କ ପାଇଁ ବହୁତ ଗୁଡ଼ାଏ କଥା ବା ବାର୍ତ୍ତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।